ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଓଏସ୍ ସ୍ତରରେ ଅଦଳ ବଦଳ। 25 ଓଏସ୍ ଅଧିକାରୀଙ୍କ ବଦଳି କଲେ ରାଜ୍ୟ ସରକାର। ଗତକାଲି ଓଏସ୍ ଅଧିକାରୀ ସ୍ତରରେ ରାଜ୍ୟ ସରକାର ଏକ ଅଦଳ ବଦଳ କରିଛନ୍ତି। ମୋଟ 25 ଜଣ ଓଏସ୍ ଅଧିକାରୀଙ୍କ ବଦଳି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ସମସ୍ତ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନରେ ବିଡିଓ ଓ ତହସିଲଦାର ଭାବେ ଅବସ୍ଥାପିତ କରାଯାଇଛି। ବିଜ୍ଞପ୍ତି ଅନୁସାରେ ଓଏସ୍ ଅଧିକାରୀ ବେର୍ସିୟସ୍ ଡୁଙ୍ଗଡୁଙ୍ଗୁକୁ ବରଗଡ଼ ବିଡିଓ ଭାବେ ବଦଳି ହୋଇଛି। ତେବେ ସେହିପରି ସୁଧୀର କୁମାର ନନ୍ଦଙ୍କୁ ବରଗଡ଼ ତହସିଲଦାର, ଶଙ୍କର କୁମାର ପାତ୍ରଙ୍କୁ ବିଡିଓ ଲାଞ୍ଜିଗଡ଼, ଅଶୋକ ପଟ୍ଟନାୟକଙ୍କୁ ପାତ୍ରପୁର ତହସିଲଦାର, ସଦାକାର କୁମ୍ଭାରଙ୍କୁ ଗୋଲମୁଣ୍ଡା ତହସିଲଦାର, ଚିନ୍ମୟ ମହାନନ୍ଦଙ୍କୁ ରାୟଗଡ଼ା ଡେପୁଟି କଲେକ୍ଟର, ସ୍ମୃତିରେଖା ଦାସଙ୍କୁ ଇଡ୍କୋ ଅତିରିକ୍ତ ଲ୍ୟାଣ୍ଡ ଅଧିକାରୀ ଭାବେ ବଦଳି ହୋଇଛି। ସେହିପରି ଧନଞ୍ଜୟ ମହାନ୍ତଙ୍କୁ ଦାନଗଦି ତହସିଲଦାର, ସଞ୍ଜୟ କୁମାର ପଣ୍ଡାଙ୍କୁ ପରଜଙ୍ଗ ବିଡିଓ, ମନ୍ଥନ କୁମାର ନାୟକଙ୍କୁ ଭଞ୍ଜନଗର ବିଡିଓ, ଜିତେନ୍ଦ୍ର ମୁର୍ମୁଙ୍କୁ ଜଳେଶ୍ୱର ତହସିଲଦାର, ଜୟକୃଷ୍ଣ ପାତ୍ରଙ୍କୁ ଅନୁଗୁଳ ଉପଜିଲ୍ଲାପାଳ, ଅଙ୍କିତା ବାରିକଙ୍କୁ ଯାଜପୁର ଡେପୁଟି କଲେକ୍ଟର, ସାରା ହେମ୍ବ୍ରମଙ୍କୁ ବନ୍ତ ତହସିଲଦାର, ବନବିହାରୀ ହରପାଲଙ୍କୁ ତୁମୁଡ଼ିବନ୍ଧ ବିଡିଓ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ଜ୍ଞାନରଞ୍ଜନ ମାଝୀଙ୍କୁ ବେଲପାହାଡ଼ ତହସିଲଦାର, ପ୍ରମୋଦ କୁମାର ନାୟକଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ସନ୍ଧ୍ୟା ସମର୍ଥଙ୍କୁ ବୋରିଗୁମ୍ମା ବିଡିଓ, ଦୀପ୍ତିମୟୀ ପାତ୍ରଙ୍କୁ ପଦ୍ମପୁର ତହସିଲଦାର, ପ୍ରଦୀପ କୁମାର କରଙ୍କୁ କାଲିମେଳା ବିଡିଓ ଓ ବିକ୍ରମ କୁମାର ଦୋରାଙ୍କୁ ବଲାଙ୍ଗୀର ତହସିଲଦାର, ଜସ୍ମିନ କୁମାର ପ୍ରଧାନଙ୍କୁ ଗୁମ୍ମା ବିଡିଓ, ଶରତ କୁମାର ପାତ୍ରଙ୍କୁ କାଶୀନଗର ବିଡିଓ, ବସନ୍ତ କୁମାର ହାତୀଙ୍କୁ ଲଖନପୁର ତହସିଲଦାର ଓ ସମ୍ବିତ ସଂଗ୍ରାମଜିତ ସାହୁଙ୍କୁ ପର୍ଯ୍ୟଟନ ବିଭାଗର ଓଏସ୍ଡି ଭାବେ ବଦଳି କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। କେବେ ହେବ ଲୋକସଭା ନିର୍ବାଚନ ତାରିଖ ସମ୍ପର୍କରେ ସୂଚନା ଦେଲେ ନିର୍ବାଚନ କମିଶନ। ଦେଶର ନିର୍ବାଚନ ଆୟୋଗ ଇସିଆଇ ଲୋକସଭା ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ଏହି ସମୟରେ ବିଶେଷ ସୂତ୍ରରୁ ପ୍ରକାଶ ଯେ ମାର୍ଚ୍ଚ 9 ପରେ ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ବିଭିନ୍ନ ରାଜ୍ୟକୁ ନିର୍ବାଚନ ସଂସ୍ଥା ଅଧିକାରୀଙ୍କ ପୂର୍ବରୁ ନିର୍ଦ୍ଧାରିତ ପରିଦର୍ଶନ ସୂଚିତ କରେ ଯେ 2024 ନିର୍ବାଚନ କ୍ୟାଲେଣ୍ଡର 2019 ସହିତ ସମାନ ହୋଇପାରେ। ମାର୍ଚ୍ଚ 10ରେ 2019ରେ ଲୋକସଭା ନିର୍ବାଚନ ଘୋଷଣା କରାଯାଇଥିଲା। ଏପ୍ରିଲ 11ରୁ ମେ 19 ମଧ୍ୟରେ ସାତୋଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଭୋଟ ଗଣନା ମେ 23ରେ ହୋଇଥିଲା। ଚଳିତ ବର୍ଷ ଲୋକସଭା ନିର୍ବାଚନ ସହିତ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏହି କାରଣରୁ ନିର୍ବାଚନ ଆୟୋଗର ବରିଷ୍ଠ ଅଧିକାରୀମାନେ କ୍ରମାଗତ ଭାବରେ ବିଭିନ୍ନ ରାଜ୍ୟ ଗସ୍ତ କରି ଭୋଟ ପ୍ରସ୍ତୁତ ଉପରେ ନଜର ରଖିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ମାଟ୍ରିକ ପରୀକ୍ଷା। ଆଜିଠାରୁ ମାଟ୍ରିକ ପରୀକ୍ଷା, ପରୀକ୍ଷାର୍ଥୀଙ୍କୁ ଜଗିବ ଏଆଇ କ୍ୟାମେରା। ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ଯାଏଁ ଚାଲିବ ପରୀକ୍ଷା। ଚଳିତ ଥର 5,51,611 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 3047ଟି ସେଣ୍ଟରରେ ହେବ ମାଟ୍ରିକ ପରୀକ୍ଷା। ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା 9ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ। ତେବେ ପିଲାମାନେ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛନ୍ତି। ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ସାଙ୍ଗରେ ଆଡ଼ମିଟ୍ କାର୍ଡ଼, ବ୍ଲୁ ଓ ବ୍ଲାକ୍ ପେନ୍ ଓ ପେନସିଲ୍, ଜିଓମେଟ୍ରି ବକ୍ସ ନେଇ ଯାଇଛନ୍ତି। ଅନ୍ୟ ଜିନିଷ ପରୀକ୍ଷା କେନ୍ଦ୍ରକୁ ନେଇ ପାରିବେ ନାହିଁ ବୋଲି ପୂର୍ବରୁ କୁହାଯାଇଥିଲା। ଏହା ସହିତ ଶିକ୍ଷକମାନେ ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ମୋବାଇଲ ପରୀକ୍ଷା ହଲ୍ ବାହାରେ ରଖି ଭିତରକୁ ଯିବେ। ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବେ ଚଳିତ ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହିତ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯିବ। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ହିଁ ତା ଉପରେ ନଜର ରଖାଯିବ। ଏହା ସହିତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇ ଷ୍ଟ୍ରିମିଂ, ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହାପରେ ମାର୍ଚ୍ଚ 15 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 12 ଦିନ ମଧ୍ୟରେ ଶେଷ ହେବ ଏବଂ ପରବର୍ତ୍ତୀ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ଫଳାଫଳ ଆସନ୍ତା ମେ ମାସରେ ପ୍ରକାଶ ପାଇବ ବୋଲି ସ୍ଥିର କରାଯାଇଛି। ଅଧିକା ପରବର୍ତ୍ତୀ ଖବର। ଚାରୋଟି ଭୁଲ ପଡ଼ିବ ମହଙ୍ଗା, ପ୍ୟାନ୍ କାର୍ଡ ୟୁଜର ହୁଅନ୍ତୁ ସାବଧାନ। ଚାରୋଟି ଭୁଲ ପାଇଁ ଭରିବେ 10,000 ଟଙ୍କା। ତେବେ ଆୟକର ବିଭାଗ ଦ୍ୱାରା ପ୍ୟାନ୍ କାର୍ଡ ପ୍ରଦାନ କରାଯାଇଛି, ଯାହା ଏକ 10 ଅଙ୍କ ବିଶିଷ୍ଟ ଆଇଡି। ଆପଣଙ୍କର ଆର୍ଥିକ ସ୍ଥିତି ପାନ୍ କାର୍ଡ ମାଧ୍ୟମରେ ଜଣାପଡ଼ିପାରେ। ତେଣୁ ସମସ୍ତଙ୍କର ପ୍ୟାନ୍ ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଜରୁରୀ। ଏହି କାର୍ଡକୁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କର ଏକ ପ୍ୟାନ୍ କାର୍ଡ଼ ଅଛି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମଗୁଡ଼ିକ ବିଷୟରେ ଆପଣଙ୍କର ବିଶେଷ ଜ୍ଞାନ ରହିବା ଉଚିତ। ପ୍ରତ୍ୟେକ ପ୍ୟାନ୍ କାର୍ଡ଼ ଧାରକ ଜାଣିବା ଉଚିତ ଯେ କେଉଁ ତ୍ରୁଟିଗୁଡ଼ିକ ସେମାନଙ୍କ ପାଇଁ ମୂଲ୍ୟବାନ ହୋଇପାରେ ଏବଂ ସେମାନେ କ'ଣ କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣଙ୍କର ମଧ୍ୟ ଏକ ପ୍ୟାନ୍ କାର୍ଡ଼ ଅଛି, ତେବେ ଆମକୁ ଜାଣିବାକୁ ହେବ ଚାରୋଟି ଭୁଲ ହେତୁ ଆପଣଙ୍କୁ ଆୟକର ବିଭାଗକୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ ଏବଂ ଆୟକର ବିଭାଗ ଆପଣଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ କେବେ ପ୍ୟାନ୍ କାର୍ଡ଼ରେ ଜରିମାନା ଦେବାକୁ ପଡ଼ିବ? ଯଦି ଆପଣ ଏକ ପ୍ୟାନ୍ କାର୍ଡ଼ ଧାରକ, ତେବେ ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରହିବା ଏକ ଆଇନଗତ ଅପରାଧ। ଯଦି କୌଣସି ବ୍ୟକ୍ତି ଦୁଇଟି ପ୍ୟାନ୍ କାର୍ଡ଼ ରଖନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ 10,000 ଟଙ୍କା ଜରିମାନା ଲଗାଯାଇପାରିବ। ଯଦି ଆପଣଙ୍କର ଦୁଇଟି କିମ୍ବା ଅଧିକ ପ୍ୟାନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ତେବେ କ'ଣ ସେହି ଚାରୋଟି ଭୁଲ? ପ୍ୟାନ୍ କାର୍ଡ଼ ପାଇଁ ମଲ୍ଟିପଲ୍ ଆପ୍ଲିକେସନ୍, ପ୍ୟାନ୍ କାର୍ଡ଼ରେ ଭୁଲ ହେବା, ବିବାହ ପରେ ନୂଆ ପ୍ୟାନ୍ କାର୍ଡ଼। ଅଧିକା ପରବର୍ତ୍ତୀ ଖବର, ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ, 59 ପ୍ରକଳ୍ପର କରିବେ ଲୋକାର୍ପଣ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଯିବେ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ ସହିତ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ 59 ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହିତ 21ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତି ପ୍ରସ୍ତାବ ସ୍ଥାପନ କରିବେ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ ଜିଲ୍ଲାର ସବୁଜ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ସେହିପରି 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପଶ୍ଚିମ ଓଡ଼ିଶାର କର୍କଟ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ସକାରାତ୍ମକ ହେଲା ସରକାରଙ୍କ ସହିତ ଆଲୋଚନା। ମାଟ୍ରିକ ପରୀକ୍ଷାରେ ସମ୍ପୂର୍ଣ୍ଣ ସହଯୋଗ କରିବ ଓଷ୍ଟା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଡାକରାରେ ବିଧାନସଭା ସମ୍ମୁଖରେ ଚାଲିଛି ଅହରାତ୍ର ଗଣଧାରଣା। ଆଜକୁ 13 ଦିନ ଧରି ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଶୀତ, କାକର, ଖରାକୁ ସହି ବସିଛନ୍ତି ରାଜରାସ୍ତାରେ। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ବୋର୍ଡ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ଥିବାରୁ ଅହରାତ୍ର ଆନ୍ଦୋଳନର 13 ଦିନରେ ଆଜି ସନ୍ଧ୍ୟାରେ ସରକାରଙ୍କ ତରଫରୁ ଆଲୋଚନା ପାଇଁ ଡକରା ଆସିଥିଲା। ଏହି ଆଲୋଚନାରେ ଓଷ୍ଟା ପକ୍ଷରୁ 6 ଜଣିଆ ଟିମ୍ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍, ଅତିରିକ୍ତ ଶାସନ ସଚିବ, ଗଣଶିକ୍ଷା ନିର୍ଦ୍ଦେଶକ ଭାଗ ନେଇଥିଲେ। ଏହା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିଲା। ଆଲୋଚନା ସକାରାତ୍ମକ ଥିଲା। ସରକାର ଓଷ୍ଟାର ଦାବିପତ୍ର ଦୃଷ୍ଟି ନିକ୍ଷେପ କରି ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଚଳିତ ମାଟ୍ରିକ ପରୀକ୍ଷାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଓଷ୍ଟା ପକ୍ଷରୁ ଆଭିମୁଖ୍ୟ ସ୍ପଷ୍ଟ କରାଯାଇଥିଲା। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରୀକ୍ଷା ଡ୍ୟୁଟି ରହିଛି, ସେମାନେ ଆସନ୍ତାକାଲିଠାରୁ ପରୀକ୍ଷା କାର୍ଯ୍ୟରେ ସହଯୋଗ କରିବେ। ମାତ୍ର ବିଜ୍ଞପ୍ତି ବାହାରିବା ପର୍ଯ୍ୟନ୍ତ ପ୍ରତୀକାତ୍ମକ ଜିଲ୍ଲାୱାରୀ ଧାରଣା ଚାଲୁ ରହିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଭେଟି, କିଛି ସମୟ ପରେ ଖାତାକୁ ଆସିବ 1000 ଟଙ୍କା, ଜଲ୍ଦି କରନ୍ତୁ ଚେକ୍। ତେବେ ପରିବାର ପିଛା 1000 ଟଙ୍କା ଦେବେ ରାଜ୍ୟ ସରକାର। କିଛି ସମୟ ପରେ ଖାତାକୁ ଆସିବ ଟଙ୍କା। ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା। ପ୍ରତି ଘରକୁ ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ କରାଯାଉଛି, ଯାହା ଲୋକଙ୍କ ଜୀବନ ଜୀବିକାରେ ଉନ୍ନତି ଆଣୁଛି। ସରକାରଙ୍କ ପ୍ରତ୍ୟେକଟି ଯୋଜନା ରାଜ୍ୟବାସୀଙ୍କୁ ଆତ୍ମନିର୍ଭର କରିବା ସହିତ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୋତ୍ସାହିତ କରୁଛି। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ଏଥିରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଆଜି ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ସହିତ 1000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ବ୍ୟାଗ୍ ମିଳିସାରିଥିବା ବେଳେ ଆଜି ଖାତାକୁ ଆସିବ ଟଙ୍କା। ଅଧିକା ପରବର୍ତ୍ତୀ ଖବର, ବଡ଼ ଘୋଷଣା, 2 ଲକ୍ଷ ଋଣ ଛାଡ଼। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 2 ଲକ୍ଷ କୃଷି ଋଣ ଛାଡ଼। କୃଷକମାନେ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ବ୍ୟାଙ୍କ ଋଣ ନିଅନ୍ତି। ପଟ୍ଟା ପାସବୁକ୍ ପ୍ରସ୍ତୁତ କରି ବ୍ୟାଙ୍କ ଋଣ ଯୋଗାଇ ଦିଏ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରାଯିବ। କେତେ ରାଜ୍ୟରେ ସରକାର ଚାଷୀଙ୍କ ପାଇଁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରନ୍ତି? ତେବେ କେତେକ ରାଜ୍ୟରେ ସରକାର ଚାଷୀଙ୍କ ପାଇଁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ନିକଟରେ ଝାଡ଼ଖଣ୍ଡ ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ତେବେ ଚାଷୀଙ୍କ ଋଣ ଛାଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ 50,000 ପର୍ଯ୍ୟନ୍ତ ଋଣ ଛାଡ଼ ପ୍ରାବଧାନ ରହିଛି। ତେବେ ଏହାକୁ ବୃଦ୍ଧି କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରସ୍ତାବ ରଖିଛନ୍ତି ଝାଡ଼ଖଣ୍ଡ ସରକାର। ଏହି ପ୍ରସ୍ତାବଗୁଡ଼ିକ 2024-25 ବର୍ଷ ବଜେଟରେ ଉପସ୍ଥାପନ ହେବ। ବର୍ତ୍ତମାନ ସେଠାରେ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଲାଗୁ କରିଛନ୍ତି। କିନ୍ତୁ ଋଣ ଛାଡ଼ ପାଇଁ ଆବେଦନ ସଂଖ୍ୟା ହ୍ରାସ ପାଇ ସରକାର ଋଣ ଛାଡ଼ ପରିସର ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସରକାରୀ ହିସାବ ଅନୁଯାୟୀ କୃଷକଙ୍କ ସଂଖ୍ୟା 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥିବା ଲୋକଙ୍କ ସଂଖ୍ୟା ଏବେ 3 ଲକ୍ଷ ରହିଛି।
1 ଲକ୍ଷ ଏଭଳି କୃଷକ ଅଛନ୍ତି, ଯେଉଁମାନେ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ନେଇଛନ୍ତି। ଏହି ଋଣ ଛାଡ଼ ଯୋଜନା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ କୃଷି ବିଭାଗ ଏ ବାବଦରେ ଏବେ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ବିପକ୍ଷ ଦଳ ଅଭିଯୋଗ କରିଛନ୍ତି ଯେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏଭଳି ଋଣ ଛାଡ଼ ଯୋଜନା କରାଯାଇଛି। ଲୋକସଭା ସହିତ ଆଗକୁ ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଅଧିକ ପରବର୍ତ୍ତୀ ଖବର, ଉପକୂଳରେ ଗୁରୁଚାପ ବଳୟ ପ୍ରଭାବ, ବର୍ଷାରେ ଭିଜିବ ତିନି ଜିଲ୍ଲା, ବର୍ଷା ପାଇଁ ଆଲର୍ଟ ଜାରି। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ପୁଣି ଏକ ଗୁରୁଚାପ ବଳୟ ଏବେ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଫଳରେ ଉପକୂଳ ଜିଲ୍ଲା ତଥା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁଚାପ ବଳୟ ଯୋଗୁଁ ମଝିରେ ମଝିରେ ଆକାଶ ମେଘୁଆ ରହିବା ସହିତ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ରାଜ୍ୟଗୁଡ଼ିକରେ କୁହୁଡ଼ି ରହିବା ସମ୍ଭାବନା ଥିବାବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୁରୁଚାପ ବଳୟର ପ୍ରଭାବ ରହିବ। ଫେବୃଆରୀ 22 କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଆଦି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପୂର୍ବ ଉପକୂଳ ଓଡ଼ିଶାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ପ୍ରାୟ ଅଞ୍ଚଳରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। କେତେକ ସ୍ଥାନରେ 34 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଛି। କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ରାଜ୍ୟର ସର୍ବାଧିକ ତାପମାତ୍ରା 35 କିମ୍ବା ତାଠାରୁ ଅଧିକ ରହିଥିଲା। ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ପୁରୀରେ ରାତିର ତାପମାତ୍ରା ସର୍ବାଧିକ 24.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହାଛଡ଼ା ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିଛି। ତେବେ ବର୍ତ୍ତମାନ ରାଜ୍ୟ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। ଫେବୃଆରୀ 23 ଓ 24 ବେଳକୁ ଉପକୂଳରେ କେତେକ ସ୍ଥାନରେ ବର୍ଷା ଆଶଙ୍କା କରାଯାଇଛି। ଜାତୀୟ ପାଣିପାଗ କେନ୍ଦ୍ର ମୁତାବକ ପଶ୍ଚିମବଙ୍ଗରେ ବର୍ଷାର ପ୍ରଭାବ ଓଡ଼ିଶା ଉପରେ ବି ପଡ଼ୁଛି। ବିଶେଷ କରି ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ରହୁଛି। ଫେବୃଆରୀ 22 ସୁଦ୍ଧା ଏଠାରେ ବର୍ଷା ହେବା ସହିତ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ। କେତେକ ସ୍ଥାନରେ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ତେବେ ଗତ କିଛି ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ବୃଦ୍ଧି ପାଇଛି। ସକାଳେ ହାଲକା କୁହୁଡ଼ି ରହୁଥିବା ବେଳେ ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ଘଟୁଛି। ଏହାରି ମଧ୍ୟରେ ଅସ୍ୱାଭାବିକ ଭାବରେ ବର୍ଷା ଆଶଙ୍କା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, 5 ଟଙ୍କାରେ ବସ୍ ଯାତ୍ରା। 5 ଟଙ୍କାରେ ବସ୍ ଯାତ୍ରା, ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଘୋଷଣା। ରାଜ୍ୟର ଆଉ ପାଞ୍ଚ ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ଜିଲ୍ଲାର 700ଟି ପଞ୍ଚାୟତରେ 205ଟି ବସ୍ ଚାଲିଲା। ଏହାଦ୍ୱାରା ରାଜ୍ୟର 44 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ତେବେ ସୁବର୍ଣ୍ଣପୁରର 102ଟି ପଞ୍ଚାୟତରେ 58ଟି ବସ୍, 5,73,000 ଲୋକ ଉପକୃତ ହେବେ। କଟକର 261 ପଞ୍ଚାୟତରେ 48ଟି ବସ୍, 18,37,000 ଲୋକ ଉପକୃତ ହେବେ। ସେହିଭଳି ଝାରସୁଗୁଡ଼ାର 76ଟି ପଞ୍ଚାୟତରେ 16ଟି ବସ୍, 5,62,000 ଲୋକ ଉପକୃତ ହେବେ। ସେହିଭଳି କନ୍ଧମାଳର 164ଟି ପଞ୍ଚାୟତରେ 52ଟି ବସ୍ ଚାଲିବା ଆରମ୍ଭ ହୋଇଛି। ମୋଟ 7,03,000 ଲୋକ ଉପକୃତ ହେବେ। ସମ୍ବଲପୁରର 97ଟି ପଞ୍ଚାୟତରେ 31ଟି ବସ୍ ଚାଲିବା ଆରମ୍ଭ ହୋଇଥିବା ବେଳେ ଉପକୃତ ହେବେ 7,28,000 ଲୋକ। ଫେବୃଆରୀ 21 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଚାଲିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦିଏ। ମୋ ସରକାର ସବୁ କାର୍ଯ୍ୟକ୍ରମ ଲୋକମତ ଭିତରେ ଆଧାରିତ। ଲକ୍ଷ୍ମୀ ଯୋଜନା ମଧ୍ୟ ଲୋକଙ୍କ ଇଚ୍ଛାରୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ଯୋଜନାରେ ମାଆମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଏହି ବସ୍ରେ ଯିବା ଆସିବା କରିପାରିବେ। ସେହିଭଳି ଛାତ୍ରଛାତ୍ରୀମାନେ ମଧ୍ୟ 5 ଟଙ୍କାରେ ଯାତ୍ରା କରିପାରିବେ। ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ ଯେ ଲକ୍ଷ୍ମୀ ବସ୍ କେବଳ ଏକ ବସ୍ ସେବା ନୁହେଁ, ଗ୍ରାମାଞ୍ଚଳ ମହିଳାମାନଙ୍କୁ ସଶକ୍ତ ଓ ସମୃଦ୍ଧ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଏକ ସଫଳତା ପ୍ରଚେଷ୍ଟା। ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କ ଦକ୍ଷତାର ପରିପ୍ରକାଶ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଂଯୋଜନା କରି କହିଥିଲେ ଯେ ସମ୍ବଲପୁରରୁ ପୁରୀ ସପ୍ତାହକୁ 2 ଦିନ ଯିବା ଆସିବା କରୁଥିବା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଫେବୃଆରୀ 25 ତାରିଖରୁ ସବୁଦିନ ଚାଲିବ। ଅଧିକା ପରବର୍ତ୍ତୀ ଖବର, ଦୁଇଥର ହେବ ବୋର୍ଡ ପରୀକ୍ଷା। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷାରେ ବସିପାରିବେ ଛାତ୍ରଛାତ୍ରୀ। ମାଟ୍ରିକ ଦ୍ୱାଦଶ ପରୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପିଲାଙ୍କ ବୋର୍ଡ ପରୀକ୍ଷା। ଏହା ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଲାଙ୍କ ବୋର୍ଡ ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷ 2025-26ରୁ ଛାତ୍ରଛାତ୍ରୀମାନେ ଦୁଇଥର ଲେଖାଏଁ ବୋର୍ଡ ପରୀକ୍ଷା, ଯାହାକି ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ବସିପାରିବେ। ତେବେ ଛତିଶଗଡ଼ରେ ପିଏମ୍ ଶ୍ରୀ, ଯାହାକି ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ଯୋଜନା ଆରମ୍ଭ କରିବା ପରେ ଏନେଇ ଘୋଷଣା କରିଛନ୍ତି ଶ୍ରୀ ପ୍ରଧାନ। 2025-24 ଶିକ୍ଷାବର୍ଷରୁ ପିଲାମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ ବୋର୍ଡ ପରୀକ୍ଷାରେ ବସିବା ପାଇଁ ସୁଯୋଗ ମିଳିପାରିବ। ଛାତ୍ରଛାତ୍ରୀ ମନରେ ପାଠପଢ଼ା ଚିନ୍ତାକୁ କମ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକା ପରବର୍ତ୍ତୀ ଖବର, ପୁଣି ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ଲଦାଖ। ରିକ୍ଟର ସ୍କେଲରେ ମପାଗଲା ଏତିକି ତୀବ୍ରତା। କେନ୍ଦ୍ରଶାସିତ ପ୍ରଦେଶ ଲଦାଖର କାର୍ଗିଲ ଜେଲରେ ସୋମବାର ରାତି 2ଟା 35 ସୁଦ୍ଧା ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 5.2 ମପା କରାଯାଇଥିଲା। ତେବେ ଭୂମିକମ୍ପର କେନ୍ଦ୍ର କାର୍ଗିଲଠାରୁ 148 କିଲୋମିଟର ଉତ୍ତର ପଶ୍ଚିମ ଆଡ଼କୁ ଥିଲା। ଭୂମିକମ୍ପର ଗଭୀରତା ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ରହିଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ପୋଲିସ ତତ୍କାଳ କୌଣସି କ୍ଷୟକ୍ଷତି ହେବାର ସୂଚନା ଦେଇନାହାନ୍ତି। ଲଦାଖରେ ରବିବାର ରାତିରୁ ମଧ୍ୟବର୍ତ୍ତୀ ତୁଷାରପାତ ହୋଇଛି। ସ୍ଥାନୀୟ ମିଡିଆ ଅନୁଯାୟୀ ଶ୍ରୀନଗରରେ ମଧ୍ୟ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ସୂଚନା ଅନୁଯାୟୀ ଏହା ପୂର୍ବରୁ ଶୁକ୍ରବାର ଦିନ ମଧ୍ୟ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏଠାରେ 3 ଓ 9 ତୀବ୍ରତାର ଭୂମିକମ୍ପ ଆସିଥିଲା। ସେ 13 ଫେବୃଆରୀରେ ମଧ୍ୟ ଜାମ୍ମୁ କାଶ୍ମୀରର କିସ୍ତବାଡ଼ ଜିଲ୍ଲାରେ 3.4 ତୀବ୍ରତାର ଭୂମିକମ୍ପ ସନ୍ଧ୍ୟା 6ଟା 34ରେ ଆସିଥିଲା, ଯାହାର କେନ୍ଦ୍ର ଭୂମିରେ 5 କିଲୋମିଟର ଗଭୀରତାରେ ଥିଲା।